ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତିକି ଜଣାଅଛି, ପ୍ରତ୍ୟେକ ଦିନ ରାତି 9ଟା ପରେ OSSC, OPSC ଏବଂ OSSS ତରଫରୁ ଯାହା ବି ଅପଡ଼େଟ୍ ଥାଏ, ସବୁ ଅପଡ଼େଟ୍କୁ ମୁଁ ଗୋଟେ ଭିଡ଼ିଓ ଦ୍ୱାରା ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାଏ। ତେବେ ଆଜିର ସେ ସମୟ ହେଇଯାଇଛି ସେସବୁ ଅପଡ଼େଟ୍କୁ ଜାଣିବା ପାଇଁ। ତେବେ ଚାଲନ୍ତୁ, ପ୍ରଥମ ଅପଡ଼େଟ୍ OSSC ତରଫରୁ କ'ଣ ଅଛି ଦେଖିନେବା। OSSC ତରଫରୁ ଯଦି ମୁଁ କହିବି ଆପଣଙ୍କର, ଦେଖନ୍ତୁ ଆସିଛି ମେସେଜ୍ କ'ଣ, download admission letter main written examination computer skill test 2000 ଅମିନ ପାଇଁ ଆପଣଙ୍କର ଆସିଯାଇଛି। ଠିକ୍ ଅଛି, ମେନ୍ ସ୍କିଲ୍ ଟେଷ୍ଟ ପାଇଁ ଅମିନ ପାଇଁ ଆସିଛି। ତ କ୍ଲିକ୍ here ଯେଉଁ ଡାଉନଲୋଡ଼ ଅଛି ଆପଣ ଦେଖିପାରୁଛନ୍ତି, ସେଠି ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି ଆପଣମାନଙ୍କୁ ନେଇଯିବ ସିଏ କେଉଁଠିକି। ଏଇଠି ଦେଖନ୍ତୁ, ରେଜିଷ୍ଟର ନମ୍ବର ବା ୟୁଜର୍ ନମ୍ବର ଦେବେ ବା ମୋବାଇଲ୍ ନମ୍ବର କିମ୍ବା ମେଲ୍ ଦେବେ, ଲଗ୍ଇନ୍ ଆପଣଙ୍କର ୱିଥ୍ ପାସୱାର୍ଡ଼ ଦେଲେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ କ୍ୟାପଚାଟି ଫିଲ୍ଅପ୍ କରି ଲଗ୍ଇନ୍ କରିବେ। ଲଗ୍ଇନ୍ ହେଲା ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର ଗୋଟେ ରେଡ଼୍ କଲର୍ ଏମିତି ଥିବ, ସେଠି କ୍ଲିକ୍ କଲା ପରେ ଆପଣଙ୍କ ତଳେ ଥିବ ଆଡ଼ମିଟ୍ କାର୍ଡ଼ ସେକ୍ସନ୍। ସେକେଣ୍ଡ କଥା ହେଉଛି, ଯଦି ଆପଣ ଭୁଲି ଯାଇଛନ୍ତି ଆପଣଙ୍କର ପାସୱାର୍ଡ଼, ଲଗ୍ଇନ୍ ୟୁଜିଂ OTP କରିକି ମଧ୍ୟ କରିପାରିବେ। ଠିକ୍ ଅଛି, ସବୁ ଯେମିତି କରୁଛନ୍ତି ସେମିତି। ଆଉ ଗୋଟେ ନୋଟିସ୍ ଆପଣମାନେ ଦେଖିପାରୁଛନ୍ତି, ଏଠି କ'ଣ ଦେଇଛି, download admission letter for the computer skill test for the post of combined recruitment examination junior stenographer, junior typist, junior store keeper, junior store keeper cum librarian। ତାପରେ ନୋଟିସ୍ଟି କ'ଣ ଅଛି ଚାଲନ୍ତୁ ତାକୁ ଥରେ, ସେଥିରେ ବି ଆପଣ ସେଇ ଆପଣଙ୍କର ଆଡ଼ମିସନ୍ ଲେଟର୍ ତା ପାଇଁ ବି ସେ ବି ଆପଣ ସେଇ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲଗ୍ଇନ୍ କରି ଡାଉନଲୋଡ଼୍ କରିନେବେ। ଠିକ୍ ଅଛି, ଆଉ ଗୋଟେ ଆସିଛି ଆପଣଙ୍କର 24 ତାରିଖ କ'ଣ ନା download admission letter computer skill test for the accountant। Accountant ପାଇଁ ବି ଆଡ଼ମିଟ୍ କାର୍ଡ଼ ଆସିଛି। ସେମିତି ସେମ୍ ପ୍ରୋସେସ୍ରେ ଡାଉନଲୋଡ଼୍ କ୍ଲିକ୍ ଲେଟର୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ revise answer key main written examination for the post of physical educator teacher regular teacher। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଆପଣ ରିଭାଇଜ୍ ରେଜଲ୍ଟଟି, ତ କ୍ଲିକ୍ here view answer କିରେ କ୍ଲିକ୍ କରିକି ଲଗ୍ଇନ୍ କରିକି ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତାପରେ ପୁଣି ଅଛି ଆପଣଙ୍କ revise answer key main written exam post of physical educator ଆପଣ ରେଗୁଲାର ଟିଚର ପାଇଁ। ସେଇ PDF ଯେଉଁ କଥାଟା ମୁଁ କହିଲି, ସେଇଠି ଆପଣଙ୍କୁ ଦେଇଛି କେତେ ଦିନ ପର୍ଯ୍ୟନ୍ତ ଲାଷ୍ଟ ରହିବ। ଆପଣ ଯେଉଁ ରିଭାଇଜ୍ କରିବେ ରେଜଲ୍ଟଟି ଦେଖିବେ କେତେ ଦିନ ପର୍ଯ୍ୟନ୍ତ ରହିବ, ତାକୁ ମେନସନ୍ କରିଛି 27 ତାରିଖ ପର୍ଯ୍ୟନ୍ତ ରହିବ। ଠିକ୍ ଅଛି, ଏଇଠି ଦେଖନ୍ତୁ ମେନସନ୍ ଅଛି 27 ତାରିଖ ପର୍ଯ୍ୟନ୍ତ ରହିବ। ନେକ୍ସଟ କଥା ହେଉଛି user manual regular exercise preference by the candidate to the post of CGLRE ପାଇଁ ଆପଣଙ୍କର ଦେଇଦେଇଛି। ତ ଆପଣମାନଙ୍କୁ ଯାଇକି ସେଠି ଆପଣଙ୍କ ଯାହା ବି କରିଛି ସେ ଏଇଠି ଦେଖନ୍ତୁ, ଏଇଠି PDFଟି ଦେଇଛି, PDFରେ ଦେଖିନେବା, ତାପରେ ଜାଣିପାରିବେ ପ୍ରିଫରେନ୍ସ ଦେବା ପାଇଁ। ଠିକ୍ ଅଛି, ତ ଏଇଠି ଦେଖନ୍ତୁ, ଏଠି ଲେଖିଦେଇଛି ଆପଣମାନେ ପ୍ରିଫରେନ୍ସ କେମିତି ଦେବେ, କ'ଣ କରିବେ, ସବୁକିଛି ଏଠି ଡିଟେଲ୍ସ ମେନସନ୍ କରିଦେଇଛି। ଏଠି ଦେଖନ୍ତୁ, only those candidate whose roll number is appear both the notification number ଏତିକି ଏତିକିରୁ ଏତିକି ଏତିକି, ତ ଅଡ଼ିଟର ଆପଣଙ୍କର local fund, auditor, treasury inspector, ଏସବୁ ଯେଉଁ ରହିଲା ଆପଣମାନେ ତାକୁ ସେ ଅନୁସାରେ ପ୍ରିଫରେନ୍ସ ଦେଇ ନେବେ। ଠିକ୍ ଅଛି, କେମିତି ଦେବେ ଆପଣଙ୍କୁ ଏଠି ଦେଇଦେଇଛି click here to view preference। ଯେଉଁ ପ୍ରିଫରେନ୍ସ ଦେଇଛନ୍ତି ଏଠି କ୍ଲିକ୍ କଲା ପରେ ଆପଣ ସେଇ ଲଗ୍ଇନ୍ ପେଜ୍କୁ ହିଁ ଆପଣଙ୍କୁ ନେବ, ଆଉ କୌଣସି ନାହିଁ। ଲଗ୍ଇନ୍ କଲା ପରେ ଯାହା କରିବେ। ଠିକ୍ ଅଛି, ମୁଁ ଚାହିଁଲେ ଆପଣଙ୍କର କିଛି ଦେଖିପାରିବିନି, ଲଗ୍ଇନ୍ କଲା ପରେ ଯାହା କରିବି। ଠିକ୍ ଅଛି, ତେଣୁ ଯେଉଁମାନଙ୍କର ସିଲେକ୍ଟେଡ଼ ଅଛନ୍ତି ଲଗ୍ଇନ୍ କରିକି ଦେଖିନେବେ, କୌଣସି ଅସୁବିଧା ନାହିଁ। ଠିକ୍ ଅଛି, ଆଉ କିଛି ରହିଲା କି? ଆଉ କିଛି ଆପଣମାନଙ୍କ ପାଇଁ ଠିକ୍ ଅଛି ନାହିଁ। ଦେଖନ୍ତୁ, download admission letter main written examination skill test ଅମିନ। ଠିକ୍ ଅଛି, ଇଏ ଥିଲା OSS ତରଫରୁ। ଚାଲନ୍ତୁ ଅଫିସ୍ ତରଫରୁ ଦେଖିନେବା। OPSC ପେଜ୍କୁ ଆସିଲା ପରେ ମୁଁ ଆପଣଙ୍କର ଅଫିସ୍ ପେଜ୍ରେ ବର୍ତ୍ତମାନ ଅଛି। ଅଫିସର ପ୍ରଥମ ନୋଟିସ୍ ଆପଣମାନଙ୍କ ପାଇଁ ଅଛି, ସିଭିଲ୍ ସର୍ଭିସ୍ ଯେଉଁ ଏକ୍ଜାମିନେସନ୍ ଆପଣମାନେ ଦେଇଥିଲେ ତାର ରେଜଲ୍ଟ ଆସିଯାଇଛି। 8000 ପିଲା ଆପଣଙ୍କର ସିଲେକ୍ଟେଡ଼ ହେଇଛନ୍ତି, 8220, ତା ଭିତରୁ 2730 ଜଣ ପିଲା ଓମେନ୍ ଅଛନ୍ତି। ଆପଣମାନେ ଆପଣଙ୍କ ରୋଲ୍ ନମ୍ବର ଚେକ୍ କରିନେବେ। ୟାର ଭିଡ଼ିଓ ମୁଁ କରିଥିଲି ଯେତେବେଳେ ରେଜଲ୍ଟ ଆସିଥିଲା। ତ ଯଦି ଜାଣିନାହାନ୍ତି ବର୍ତ୍ତମାନ ଜାଣିପାରିଲେ, ନେଇକି ଆପଣ ଦେଖିନିଅନ୍ତୁ। ଆଉ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ସେମାନଙ୍କୁ କଂଗ୍ରାଚୁଲେସନ୍ ରହିବ। ତ ଆପଣମାନେ ୟାର PDFକୁ ବି ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ସବୁବେଳେ ଭଲ ଭାବରେ ସର୍ଚ୍ଚ କରିବାକୁ କହିଛି ଆପଣ KRUSNANSHU ଯୋଡ଼ି ହେଇଯିବେ। ସେଥିରେ ବି ଆପଣ ଛୋଟ ବଡ଼ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାଏ, କିମ୍ବା ଆପଣମାନେ ଡାଇରେକ୍ଟ ଚ୍ୟାନେଲରେ ଯାଇକି ଆପଣ ଦେଖିପାରିବେ। କିନ୍ତୁ ଟେଲିଗ୍ରାମ ସହିତ ଯୋଡ଼ି ହେଇଗଲେ ଆପଣଙ୍କୁ ବେନିଫିଟ୍ ହେବ, ଅନ୍ୟ କିଛି ଇନଫର୍ମେସନ୍ ଆସିଲେ ବି ଜାଣିପାରିବେ। ଠିକ୍ ଅଛି, ନେକ୍ସଟ କଥା, ହଁ, ଏକ୍ଜାମ୍ ଆପଣଙ୍କର ମେନ୍ ଏକ୍ଜାମ୍ ଆପଣଙ୍କ ଏଠି ତାକୁ ବି ମୁଁ ଦେଖିବାକୁ ଚାହିଁବି। ମେନ୍ ଏକ୍ଜାମ୍ କଥା ଆପଣଙ୍କୁ ଟେଣ୍ଟେଟିଭ୍ ଲେଖି ଦିଆଯାଇଛି, ତାକୁ ଟିକେ ଦେଖି ନିଅନ୍ତୁ। ଠିକ୍ ଅଛି, ମେନ୍ ପଏଣ୍ଟ ଗୁଡ଼ିକ ଯଦି ଛାଡ଼ିଯିବା ଆମ ପାଇଁ ଅସୁବିଧା। ଫେବୃଆରୀ, ଠିକ୍ ଅଛି, ଫେବୃଆରୀରେ ଏକ୍ଜାମ୍ ମେନ୍ ଏକ୍ଜାମ୍ ହେବାର ଚାନ୍ସ ବହୁତ ବନୁଛି ଆପଣଙ୍କର। ତାପରେ ରହୁଛି ଆପଣମାନଙ୍କର recommendation recruitment post of the assistant professor। ଠିକ୍ ଅଛି, ସାଇକୋଲୋଜିର ଥିଲା, ତ ତାର କ'ଣ ଅଛି ନୋଟିସ୍ଟି ଟିକେ ଦେଖିନିଅନ୍ତୁ। ନୋଟିସ୍ଟା ଆଜିକା ଡେଟ୍ରେ ଦେଖିପାରୁଛନ୍ତି। ତ ଯେଉଁମାନେ ଆପଣଙ୍କର ଦେଖନ୍ତୁ ଏଠି ଲେଖିଛି requirement post assistant border speciality psychology possible number final selected list 8 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ଭିତରୁ ଆପଣଙ୍କର ନାଁ ଅଛି ଯଦି ଦେଖିନେବେ। ଠିକ୍ ଅଛି, ନେକ୍ସଟ କଥା ରହୁଛି ଆପଣମାନଙ୍କ ପାଇଁ notice requirement post of the assistant professor board speciality pharmacology। ଠିକ୍ ଅଛି, ତାପରେ କ'ଣ ଅଛି ଚାଲନ୍ତୁ ତାକୁ ବି ଥରେ ଡାଉନଲୋଡ଼ କରିନେବା, ଡାଉନଲୋଡ଼ କରି ଦେଖିନେବା।
ଏଥିରେ ଆପଣ ଦେଖୁଛନ୍ତି ତିନି ଜଣ, ତା ଭିତରେ ଦୁଇଟା ଓମେନ୍ କ୍ୟାଣ୍ଡିଡେଟ୍ ସିଲେକ୍ଟେଡ଼ ଅଛନ୍ତି। ଦେଖିପାରୁଛନ୍ତି, ଏସବୁ ଦୁଇଟା ଫିମେଲ୍ ଅଛନ୍ତି, ଏଠି ବି ଜଣେ ମେଲ୍ ଅଛନ୍ତି। ଯାହା ଥାଏ ରୁଲ୍, ସେଇ ଅନୁସାରେ ସିଲେକ୍ଟେଡ଼ ହୁଏ, ମନ ଇଚ୍ଛା କିଛି ହେଇପାରିବ ନାହିଁ। ଯେଉଁଟା କ୍ୟାଟେଗୋରୀ ୱାଇଜ୍ ଯେତିକି ସିଲେକ୍ଟେଡ଼ ଥିବ, ସେତିକି ଆପଣଙ୍କର ରହିବ। ଠିକ୍ ଅଛି। ନେକ୍ସଟ କଥା ରହୁଛି ଆପଣମାନଙ୍କ ପାଇଁ rejection notice requirement post assistant professor। ୟାକୁ ତ ଦେଖେଇଲି ଆପଣଙ୍କୁ ବୋଧେ, ନା ଦେଖିନି? ହଁ, ରିଜେକ୍ସନ୍ ଯେଉଁ ହେଇଛି, କେଉଁ କାରଣ ହେଇଛି, ତାକୁ ବି ଆପଣଙ୍କର ଦେଖେଇଦେବ। ଏଠି ଦେଖନ୍ତୁ, ରିଜେକ୍ସନ୍ ଯେଉଁ ହେଇଛି, ଆବସେଣ୍ଟ ଡକୁମେଣ୍ଟ ଭେରିଫିକେସନ୍ ହେବା ଦୁଇ ଜଣ ଥିଲେ। ମେ ବି ଆପଣଙ୍କ ତାଙ୍କର ଇଚ୍ଛା ନଥିଲା କି ଜାଣିପାରିଲେ, ଯେକୌଣସି କାରଣ ହେଉ, କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ସେ ଆବସେଣ୍ଟ ଥିଲେ, ସେଥିପାଇଁ ରିଜେକ୍ଟ ହେଇଛି। ଠିକ୍ ଅଛି। ଫାର୍ମାସି କଲେଜର ଇଏ ତ ହେଇଗଲା ରିଜେକ୍ଟ ପାଇଁ। ଠିକ୍ ଅଛି, ଗୋଟେ ମିନିଟ୍। ରିଜେକ୍ସନ୍, ହଁ। ତାପରେ notice controlling roll number list of candidate qualified civil service, ୟାକୁ ତ କହିଥିଲି ଆପଣଙ୍କୁ। ଏତିକି ଆଜିର ଯଦି କହିବି, OSSS ତରଫରୁ ଏତିକି, ସରି, OPS ତରଫରୁ ଏତିକି ଅପଡ଼େଟ୍ ଅଛି। ଏବେ ଚାଲନ୍ତୁ ଦେଖିନେବା। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ OSSSC ସାଇଟ୍ରେ ପଳେଇ ଆସିଛି। ତ ଇଏ ଖୋଲିଲା ମାନେ ଇଣ୍ଟରଫେସ୍ ଏମିତି ଆସୁଛି। ଆଡ଼ମିଟ୍ କାର୍ଡ଼ ଯେଉଁ ଅଛି MPH roll female ମାନଙ୍କର, ସେ ପଳେଇ ଆସୁଛି। ତାକୁ ମୁଁ କ୍ଲୋଜ୍ କରିଦେଲି। କ୍ଲୋଜ୍ କଲା ପରେ ଆଉ କୌଣସି ଅପଡ଼େଟ୍ ନାହିଁ। ଯେମିତିକି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଡେଟ୍ ବଢ଼େଇ ଦେଇଛି, ଆପଣ ସେୟା ହିଁ ଅଛି। ତେବେ OSSSC ପାଇଁ classes already previous year question ଗୁଡ଼ିକ ମୁଁ ବହୁତ ସାରା ଡିସ୍କସନ୍ କରୁଛି। ଇଂଲିଶର ଆଜି ବି କ୍ଲାସ୍ କରିଛି, ଯାଇକି ଦେଖିନେବେ। ଆପଣଙ୍କୁ ନିଶ୍ଚୟ ଆସିରୁ ବେନିଫିଟ୍ ମିଳିବ। ତ ଆଜି ପାଇଁ ଏତିକି ଅପଡ଼େଟ୍। Thank you.